ତେବେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଏବିଭିପି ତରଫରୁ ଆଜି ଦାବି ସବୁ ନେଇକି ଆଜି ଲେଖକ ସଂସଦ ହଲ୍ ନିକଟରୁ ଯେତେବେଳେ ଏକ ସଭା ବସିଥିଲା, ସଭା ପରେ ଆଜି ଶହ ଶହ ସଂଖ୍ୟାର ଛାତ୍ରମାନେ ଆଜି ରାଲି ମାଧ୍ୟମରେ ଆଜି ପଦଯାତ୍ରା କରି ବିଭିନ୍ନ ଦାବି ନେଇ ଆଜି ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ତାଙ୍କର ଦାବି ଯେଉଁ ମୁଖ୍ୟ ଦାବି ରହୁଛି, ଯଦି ଆମେ କହିବା ତେବେ ଢେଙ୍କାନାଳ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏବଂ ଡ୍ରଗ୍ସ କାରବାର ହେଉ, ମେଡ଼ିକାଲରେ କିଭଳି ଭାବରେ ଡାକ୍ତରମାନେ ନିଯୁକ୍ତି ହେଉ ଏବଂ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥାକୁ ନେଇକି। ଏବଂ ଆଉ ଗୋଟେ ପଟେ ଦେଖିବା ଯଦି ତେବେ ଯେଉଁଭଳି ଭାବରେ ଅଧ୍ୟାପକ ଅଧ୍ୟାପିକାମାନେ ଖାଲି ପଡ଼ିଛି, ସେସବୁ ମଧ୍ୟ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦାବି ନେଇକି ଆଜି ଏବିଭିପି ତରଫରୁ ଆଜି ଧାରଣା ଦିଆଯାଇଛି, ଏଇ ଯେଉଁ ଆନ୍ଦୋଳନ କରାଯାଉଛି। ତେବେ ଆଜି ସେଥିରେ ମଧ୍ୟ ରାଜ୍ୟର ଯିଏ ସମ୍ପାଦକ ଅଛନ୍ତି ଏବିଭିପିର, ସେ ମଧ୍ୟ ଯୋଗଦାନ କରିଛନ୍ତି। ତ ନିଶ୍ଚିତ ଭାବରେ କ'ଣ ସବୁ ଦାବି ରହୁଛି, ଆଜି ନିଶ୍ଚିତ ଭାବରେ ପଚାରି ବୁଝିବା। କ'ଣ ଆପଣମାନଙ୍କର ଦାବି, ଆଜି କ'ଣ ପାଇଁ?
ଦେଖନ୍ତୁ, ଏ ଦୁର୍ନୀତିଖୋର ସରକାର ଆଜି ପର୍ଯ୍ୟନ୍ତ ବି ସେ ଢେଙ୍କାନାଳ ଜିଲ୍ଲାକୁ କୌଣସି ପଦକ୍ଷେପ ନେଇନି। ଢେଙ୍କାନାଳ ଜିଲ୍ଲା ପାଇଁ ଆମେ ମୁଖ୍ୟତଃ 9ଟି ଦାବି ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବାକୁ ଆସିଛୁ। ଯେଉଁଭଳି ଭାବରେ ଦେଖନ୍ତୁ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଆମର ଏକ ଦାବି ଓ ଢେଙ୍କାନାଳରେ ମେଡ଼ିକାଲ କଲେଜ ସ୍ଥାପନ କରିବା ଆମର ଏକ ଦାବି ଓ ଢେଙ୍କାନାଳ ସିଟି ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲକୁ ରୂପାନ୍ତର କରିବା ଆମର ଏକ ଦାବି ଓ ଢେଙ୍କାନାଳ ଜିଲ୍ଲାରେ ଯେତେଟା ବ୍ଲକ ଅଛି, ବ୍ଲକ ହେଡ଼କ୍ୱାର୍ଟରର ମହାବିଦ୍ୟାଳୟ ମାନଙ୍କରେ ସମସ୍ତ ମହାବିଦ୍ୟାଳୟ ମାନଙ୍କରେ ପିଜି ସିଟ୍ ଖୋଲିବାକୁ ଆମର ଏକ ଦାବି ରହିଛି।
ତେବେ ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଛାତ୍ରୀ ମଧ୍ୟ ଅଛନ୍ତି ଏଠି ତାଙ୍କ ଏବିଭିପିର, ତେବେ ତାଙ୍କୁ ମଧ୍ୟ ପଚାରି ବୁଝିବା। ତ କ'ଣ କହିବେ, କ'ଣ କ'ଣ ଦାବି ରହୁଛି, ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି?
ଯେମିତିକି ମାନେ ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ, ସେମିତି ନାହିଁ। ପୁଅ ପିଲାମାନେ ଯେମିତି ପାଠ ପଢ଼ିକି ଆଗକୁ ଯାଉଛନ୍ତି, ଝିଅ ପିଲାମାନଙ୍କୁ ବି ସେମିତି ପାଠ ପଢ଼ିବା ପାଇଁ ସୁଯୋଗ ଦିଆହେଉ। ବାଲ୍ୟକାଳରେ ତାଙ୍କୁ ବିବାହ ନ କରାଯାଇ ତାଙ୍କୁ ଆଗକୁ ବଢ଼ାଯାଉ, ପାଠ ପଢ଼ିବାକୁ ଦିଆଯାଉ।
ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରାଜ୍ୟର ଯିଏ ସମ୍ପାଦକ ଅଛନ୍ତି ଏବିଭିପିର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସେ ଯୋଗଦାନ ଦେଇଛନ୍ତି ଏବଂ ଏଇ ଆନ୍ଦୋଳନରେ ଏବଂ ଦାବି କରିବା ପାଇଁ। ତେବେ କ'ଣ ଦାବି ରହୁଛି ସବୁ, କ'ଣ ଦାବି ନେଇକି?
ଆଜ୍ଞା ଦେଖନ୍ତୁ, 23 ବର୍ଷରେ ଗୋଟେ ଯୁବକ ନିଜ ଘରକୁ ସୁରକ୍ଷା ଦେବା ଆରମ୍ଭ କରିଦେଇଥାଏ। 23 ବର୍ଷରେ ଗୋଟେ ଯୁବକ ନିଜ ପରିବାରକୁ ରୋଜଗାର ଦେବା ବି ଆରମ୍ଭ କରିଦେଇଥାଏ। କିନ୍ତୁ ଦୀର୍ଘ 23 ବର୍ଷର ଶାସନରେ ଆମ ଢେଙ୍କାନାଳ ଜିଲ୍ଲା, ମୁଁ ମଧ୍ୟ ଢେଙ୍କାନାଳ ଜିଲ୍ଲାର ହିଁ ଜଣେ ଯୁବକ, ଯିଏକି ମୁଁ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଲୁମିନିୟମ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର। ବିଦ୍ୟାର୍ଥୀ ପରିଷଦ ଯେଉଁ ଆଜି ଡିମାଣ୍ଡ କରିଛି, ଏଟାକୁ ସମଗ୍ର ବୁଦ୍ଧିଜୀବୀ ଏବଂ ଢେଙ୍କାନାଳବାସୀ ନିଶ୍ଚୟ ରୂପେ ସ୍ୱାଗତ କରିବେ। ଯେତେବେଳେ କଟକରୁ ମାତ୍ର 40ରୁ 60 କିଲୋମିଟର ଦୂରରେ ଢେଙ୍କାନାଳ ଜିଲ୍ଲା ଅଛି, ରାଜଧାନୀରୁ 70ରୁ 80 କିଲୋମିଟର ଦୂରରେ, ଆପଣମାନେ ନିଜେ ଦେଖିପାରିବେ ଢେଙ୍କାନାଳର କ'ଣ ଉନ୍ନତି ହେଇଛି। ଢେଙ୍କାନାଳରେ ଆଜି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଏତେ ପୁରାତନ ମହାବିଦ୍ୟାଳୟ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନାହିଁ। ତେଣୁକରି ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରନ୍ତୁ। ତା ସହିତ ଢେଙ୍କାନାଳରେ ମେଡିକାଲ କଲେଜ ସ୍ଥାପନ, ଯେଉଁ ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ପ୍ରସ୍ତାବ ଦେଇନାହାନ୍ତି, କିନ୍ତୁ ବାରମ୍ବାର ପ୍ରହେଳିକା ଦେଖାଉଛନ୍ତି ଯେ ମେଡିକାଲ କଲେଜ ହେଇପାରୁନି, କିନ୍ତୁ ରାଜ୍ୟ ସରକାର ତୁରନ୍ତ ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତାବ ଦିଅନ୍ତୁ। ତା ସହିତ ଯେଉଁ କଳକାରଖାନା ଏବଂ ଢେଙ୍କାନାଳ ଜିଲ୍ଲା ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର, ପ୍ରାକୃତିକ ଉତ୍ପାଦନ, ଖଣିଜ ସମ୍ପଦରେ ଭରପୁର ସହର, ତେଣୁକରି ଏଠାରେ ଯେଉଁ ଚୋରା ଚାଲାଣ, ବାଲି ଚୋରା ଚାଲାଣ ହେଉ, ପଥର ଚୋରା ଚାଲାଣ ହେଉ, ଯେଉଁଟାକି ଏଇ ଜନସାଧାରଣ, ଏଇ ଢେଙ୍କାନାଳବାସୀଙ୍କର ସମ୍ପତ୍ତି, ତାକୁ ଯେଉଁ ସରକାରଙ୍କର ପ୍ରୋତ୍ସାହନରେ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବଣ୍ଟା ଯାଉଛି, ସେଟାକୁ ବନ୍ଦ କରାଯାଉ। ଏବଂ କ୍ୟାମ୍ପସରେ ଯେଉଁ ଅଧ୍ୟାପକ ପଦବୀ ଖାଲି ଅଛି, ଶହ ଶହ ମାତ୍ରାରେ ଅଧ୍ୟାପକ ପଦବୀ ଖାଲି ଅଛି, ତାକୁ ଯଥାଶୀଘ୍ର ପୂରଣ କରିବା ଆମର ଦାବି ରହୁଛି।
ଏ ଯୋଉ ରହୁଛି, ଏଇ ଯୋଉ ସମସ୍ୟା ଗୁଡ଼ିକ ଆପଣ ନେଇକି ଆଜି ଧାରଣା ଦେଇଛନ୍ତି ଏବିଭିପି ତରଫରୁ ଢେଙ୍କାନାଳ ଜିଲ୍ଲାରେ, ଆଜି ଆପଣ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ତ ଯଦି କହିବା, ଆଗରୁ ମଧ୍ୟ ଏ ସମସ୍ୟାକୁ ନେଇକି ବିଭିନ୍ନ ସଂଗଠନ ବିଭିନ୍ନ ସ୍ତରରେ ଆନ୍ଦୋଳନ କରାଯାଇଛି, ତେବେ ୟାର ଆଜି ପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରିଲାନି।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ଠିକ, ଆପଣ ନିଜେ ହିଁ କହିଲେ, ଏତେ ସଂଗଠନ ଆନ୍ଦୋଳନ କଲା ପରେ ବି ସରକାର ତେଜୁନାହାନ୍ତି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦ ରାଜ୍ୟରେ ବି ଏଇଭଳିଆ ବହୁତ ଶହ ଶହ ସମସ୍ୟା ଅଛି, ଯାହାକୁ ନେଇକି ବିଦ୍ୟାର୍ଥୀ ପରିଷଦ ଗତ ଜାନୁଆରୀ 12ରୁ ଆଜି ପର୍ଯ୍ୟନ୍ତ 13ଟି ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ କରିସାରିଲାଣି ଏବଂ ଜିଲ୍ଲାସ୍ତରୀୟ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ଦେଇସାରିଲାଣି। ଏବଂ ଏତେବେଳେ ଯେଉଁ ବିଦ୍ୟାର୍ଥୀ ପରିଷଦ, କେତେ ଜଣ ଏଠି ଭାବୁଥିବେ ଯେ କ୍ୟାମ୍ପସରୁ ଆସିଥିବା ଛାତ୍ରଛାତ୍ରୀ କ'ଣ କରିଦେଇପାରିବେ, କିନ୍ତୁ ରାଜ୍ୟ ସରକାର ଜାଣିବା ଦରକାର ଯେ ସରକାର ପରିବର୍ତ୍ତନ କରିବା ପାଇଁ ସବୁଠାରୁ ଅଧିକା ଶକ୍ତି ଯଦି କାହା ପାଖରେ ଅଛି, ସେ ଛାତ୍ର ଶକ୍ତି ପାଖରେ ଅଛି। ତେଣୁକରି ଆଜି ଢେଙ୍କାନାଳ ଜିଲ୍ଲାରେ ହେଉଛି, କାଲି କନ୍ଧମାଳ ଜିଲ୍ଲାରେ ହେଇଛି। ଏଇଭଳିଆ ରାଜ୍ୟର କୋଣ ଅନୁକୋଣ ସବୁ ଜିଲ୍ଲାରେ ସରକାରଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀ ସ୍ୱର ଉତ୍ତୋଳନ କଲେଣି ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ସରକାର ଯଦି ବିଭିନ୍ନ ସମସ୍ୟାକୁ ସମାଧାନ ନ କରନ୍ତି, ଇଏ କେବଳ ସରକାରଙ୍କ ପାଇଁ ଟ୍ରେଲର। ଆଗାମୀ ଦିନରେ ସେପ୍ଟେମ୍ବର ମାସ ବେଳକୁ ବିଦ୍ୟାର୍ଥୀ ପରିଷଦ ଗୋଟେ ହଜାରରୁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦ୍ୟାର୍ଥୀଙ୍କୁ ନେଇ ଭୁବନେଶ୍ୱର ରାଜରାସ୍ତାରେ ସେ ନବୀନ ପଟ୍ଟନାୟକଙ୍କ ସରକାରକୁ ଦୋହଲାଇବା ପାଇଁ, ଶକ୍ତି କରିବା ପାଇଁ ଅଣ୍ଟା ଭିଡ଼ି ସାରିଲାଣି।
ଆପଣ ଭାବୁଛନ୍ତି ଯେ ଆଜି ଆପଣଙ୍କର ଏଇ ଯୋଉ ରହୁଛି, ଯଦି ୟାକୁ ନିର୍ଦ୍ଦେଶ ଆପଣ ପୂରଣ ନ ହୁଏ ତେବେ ଆଗକୁ ଧାରଣା?
ଆଜ୍ଞା ଦେଖନ୍ତୁ, ଆମେ ଆଜି ପ୍ରଥମ ଥର ପାଇଁ, ଆଗରୁ ବି ଡିମାଣ୍ଡ ଆମେ ଜଣେଇଛୁ, ଆଜି ଡିମାଣ୍ଡ ଦେବୁ। ଛାତ୍ର ନେତାମାନେ ନିଜର ଭାଷଣ ଦେଲେ, ନିଜର ଅଭିବ୍ୟକ୍ତି ରଖିଲେ ଏବଂ ଏହା ପରେ ଯଦି ଏହାର ସମାଧାନ ନ ହୁଏ ତ ଇଏ ମାତ୍ର ଟ୍ରେଲର। ଆଗାମୀ ଦିନରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ପୁରା ଚକାଜାମ କରିଦେଇପାରିବ ଢେଙ୍କାନାଳ ଗାନ୍ଧୀ ସ୍ମୃତି ଗାନ୍ଧୀ ରୋଡକୁ ଏବଂ କଲେକ୍ଟର ଯେତେବେଳେ ବାହାରକୁ ବାହାରି ପାରିବେନି, ସେତେବେଳେ ତାପରେ ସମାଧାନ କରିବେ ବୋଲି ଆମକୁ ଆଶା ଲାଗୁଛି।
ତେବେ ଆଜି ଇଏ ଆପଣ ଯୋଉ ଆସିଛନ୍ତି, କେବଳ ଢେଙ୍କାନାଳ ଜିଲ୍ଲାରେ ହେଉଛି ନା ଅନ୍ୟ ଜିଲ୍ଲା ମାନଙ୍କରେ?
ନାଇଁ, ଏଇଟା ଦେଖନ୍ତୁ, ମୁଁ ଏମିତି କହିଲି ଆପଣଙ୍କୁ, ବର୍ତ୍ତମାନ ଯାଏ ଓଡ଼ିଶାର 12ଟି ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ସରିଲାଣି। ଆଜି ଢେଙ୍କାନାଳ ଜିଲ୍ଲାର ଶିକ୍ଷା, ସୁରକ୍ଷା, ରୋଜଗାର ଏଇ ତିନିଟି ଦାବିକୁ ନେଇକିନା ଗୋଟେ ଜିଲ୍ଲା ସମ୍ମିଳନୀ ହେଲା, ଯୋଉଠିକି ବିଦ୍ୟାର୍ଥୀମାନେ ବିଭିନ୍ନ କ୍ୟାମ୍ପସରୁ ଛାତ୍ର ନେତା ଆସିଥିଲେ। ସେଠି ଗୋଟେ ପ୍ରସ୍ତାବ ପାରିଥିଲା, ଯୋଉଟାକି ସର୍ବସମ୍ମତିକ୍ରମେ ଛାତ୍ର ନେତାଙ୍କ ସର୍ବସମ୍ମତି କ୍ରମେ ସେ ଡିମାଣ୍ଡ ତିଆରି କରାଯାଇଛି। ତାପରେ ଗୋଟେ ଶୋଭାଯାତ୍ରା ଆସି ଏଠି କଲେକ୍ଟରଙ୍କ ସାମ୍ନାରେ ଜନସାଧାରଣ ଜାଣିବା ଦରକାର ଢେଙ୍କାନାଳ ଜିଲ୍ଲାର କ'ଣ ସମସ୍ୟା ରହିଛି, ଛାତ୍ରମାନେ ସ୍ୱର ଉଠେଇଲେଣି, ସେଇଥିପାଇଁ ଏ ସଭା ଏଠାରେ ଆୟୋଜନ ହେଇଛି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଯେଉଁ ସବୁ ରହିଛି, ଯେଉଁ ସବୁ ଦାବି ରହିଛି, ସେ ଦାବି ଗୁଡ଼ିକ ନେଇକି ଆଜି ଛାତ୍ର ଏକତା ହେଇକି ଆଜି ସମସ୍ତେ ଆଜି ଧାରଣା ଦେଇଛନ୍ତି। ତେବେ ଯଦି ଏ ଦାବି ତାଙ୍କର ପୂରଣ ନ ହୁଏ, ତେବେ ଯାହା କହୁଥିଲେ, ଶୁଣୁଥିଲେ ଆପଣ ଯେ ସମ୍ପାଦକ ଯାହା କହୁଥିଲେ ଯେ ଆଗକୁ ଆକୁ ଜୋରଦାର କରାଯିବ ଏବଂ ଛାତ୍ର ଏକତାର ଏଭଳି ଶକ୍ତି ରହିଛି ଯେ ସରକାରକୁ ମଧ୍ୟ ଦୋହଲେଇବାର ଶକ୍ତି ରହିଛି ବୋଲି ସେ ଯାହା କହୁଥିଲେ, ତାହା ଆଗକୁ ସେ ତାର ପରିଣତି ଦେଖେଇବେ ବୋଲି ସେ ସିଧାସଳଖ ନିଜର ମନ୍ତବ୍ୟ ଦେଇଛନ୍ତି। Bureau report, News 10 Odisha Live.